ପେଥାଇ ପ୍ରଭାବରେ ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ଅସ୍ତବ୍ୟସ୍ତ ଜନଜୀବନ। ଗତକାଲିଠୁ ଲଗାଣ ବର୍ଷା ଲାଗି ରହିଛି। ଜିଲ୍ଲାରେ 532.40 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପାରଳାଖେମୁଣ୍ଡିରେ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି। ବର୍ଷା ସାଙ୍ଗକୁ ଥଣ୍ଡା ଅବସ୍ଥା ଆହୁରି ସାଂଘାତିକ କରିଦେଇଛି। ତେବେ ପେଥାଇର ପ୍ରଭାବ କ'ଣ ରହିଛି ଏବଂ ଚାଷୀକୂଳ ପେଥାଇକୁ ନେଇ କିଭଳି ଭାବରେ ସଚେତନ ହେବେ, ଏହାର ପ୍ରଭାବ କ'ଣ ରହିପାରେ, ଅଧିକ ଆମେ ଜାଣିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଏସ୍ଆର୍ସିଙ୍କ ପକ୍ଷରୁ। ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସାମ୍ବାଦିକ ସମ୍ମିଳନୀକୁ।
Particularly highest rainfall 75.3 millimetre ହେଇଛି ଝାରସୁଗୁଡ଼ାରେ। ତା ତଳକୁ ସମ୍ବଲପୁରରେ 73.5 millimetre rainfall record କରାଯାଇଛି। ସୁନ୍ଦରଗଡ଼ରେ 71.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବରଗଡ଼ ଜିଲ୍ଲାରେ 71.5, ଦେଓଗଡ଼ରେ 68.3, ସୁବର୍ଣ୍ଣପୁରରେ 67.7, ଗଜପତି, ବୌଦ୍ଧ, ରାୟଗଡ଼ା, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ 50 ମିଲିମିଟରରୁ ହାରାହାରି ଅଧିକ ବର୍ଷା ପରିମାଣ ହେଇଛି ଏବଂ 100ଟି ବ୍ଲକରେ ଆମର 50 ମିଲିମିଟର ବା ତଦୁର୍ଦ୍ଧ ବୃଷ୍ଟିପାତ ହେଇଛି। ଏବଂ ଏହି ଯେଉଁ ବର୍ଷାର ପୂର୍ବାନୁମାନ ଥିଲା ଏବଂ ଚାଷୀମାନଙ୍କୁ ବିଶେଷ ଭାବରେ ପ୍ରଶାସନ ସତର୍କ କରିଥିଲେ ଏବଂ ତା ଫଳରେ ଚାଷୀମାନେ ତାଙ୍କର ଯଥା ସମ୍ଭବ ହେଇପାରେ ସେମାନେ ତାଙ୍କର ଧାନକୁ କାଟିକି ଖଳାକୁ ନେଇଥିଲେ ଏବଂ ସେଗୁଡ଼ିକୁ ଠିକ୍ ଭାବରେ ତାକୁ ଘୋଡ଼େଇକି ରଖିଥିଲେ। ତା ଛଡ଼ା ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ତା ଛଡ଼ା ଯେଉଁ ମାର୍କେଟ ୟାର୍ଡ଼ ଅଛି, ସେଠାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ପ୍ରୋକ୍ୟୁରମେଣ୍ଟକୁ ମଧ୍ୟ ଏକ୍ସପେଡାଇଟ୍ କରାଯାଇଥିଲା। ଏବଂ ଯେଉଁ ବିଭିନ୍ନ ଜିଲ୍ଲାଠୁ ଆମେ ଖବର ନେଇଛୁ ଯେ ପ୍ରାୟ କେଉଁ କେଉଁ ଜିଲ୍ଲାରେ 25%ରୁ କମ୍ ଯେଉଁ ଫସଲ ମଧ୍ୟ ବିଲରେ ଥିଲା ଏବଂ ଯଦି ବା ପ୍ରଶାସନ ତାକୁ ତ୍ୱରାନ୍ୱିତ କରିଥିଲା ଚାଷୀମାନଙ୍କୁ ପ୍ରବର୍ତ୍ତାଇକି ସେଗୁଡ଼ିକୁ ଅମଳ କରିବା ପାଇଁ, ତଥାପି କିଛି ଧାନ ବିଲରେ ରହିଯାଇଥିଲା ଏବଂ ନିଶ୍ଚିତ ଭାବରେ କ୍ଷୟକ୍ଷତିର ଯେଉଁ ସୂଚନା ଆସିବ ତାକୁ ଆକଳନ କରାଯିବ ଏବଂ ଚାଷୀଙ୍କୁ ଯେଉଁ ଆମର ତାଙ୍କର ଯେଉଁମାନେ ଇନ୍ସୁରାନ୍ସ କରିଥିବେ, ଇନ୍ସୁରାନ୍ସର ରାଶି, ସହାୟତା ରାଶି ସେମାନେ ପାଇବେ। ତା ଛଡ଼ା ଆମର ଯେଉଁ ଏସ୍ଡିଆର୍ଏଫ୍ର ନର୍ମ ଅନୁସାରେ ଯାହା ତାଙ୍କୁ ସାହାଯ୍ୟ ଦେବା କଥା, ସେ ତାର ମଧ୍ୟ ବ୍ୟବସ୍ଥା କରାଯିବ।
ବ୍ୟାପକ ଯେଉଁ ଫସଲ, ଧାନ ନଷ୍ଟ ହେଇଛି ବୋଲି କହୁଛନ୍ତି, ମାନେ ଯେଉଁଟା ଅଲରେଡ଼ି ଅମଳ କରି ରଖିଥିଲେ କିନ୍ତୁ ଓଦା ହେଇଯାଇଛି ପ୍ରବଳ, ତାପରେ ସାର୍ କିଛି ପଦକ୍ଷେପ?
ଆଜି ସକାଳୁ ଆମେ ବିଶେଷ କରିକି ବରଗଡ଼, ସମ୍ବଲପୁର ଏବଂ ଅନ୍ୟାନ୍ୟ ଯେଉଁ ପ୍ୟାଡ଼ି ପ୍ରୋକ୍ୟୁରିଂ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ତା ସହିତ କଥାବାର୍ତ୍ତା ହେଇଥିଲୁ ଏବଂ ସେମାନେ ତାଙ୍କର ମାର୍କେଟ ୟାର୍ଡ଼ ଏବଂ ପ୍ୟାଡ଼ି ପିପିସିରେ ଯେଉଁ ଧାନ ଗୁଡ଼ିକ ଅଛି, ସେଗୁଡ଼ିକୁ ସେମାନେ ତାକୁ ସୁରକ୍ଷିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲେ ଏବଂ ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପ୍ୟାଡ଼ି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହେଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
ଆପଣ ଶୁଣୁଥିଲେ ଏସ୍ଆର୍ସିଙ୍କ ପ୍ରତିକ୍ରିୟା। ରାଜ୍ୟ ସରକାର ଗୋଟେ ପ୍ରକାର ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆଗୁଆ ସତର୍କ ମଧ୍ୟ ରହିଛନ୍ତି। ଏହି ପେଥାଇର ପ୍ରଭାବ ଯେମିତି ଚାଷୀ କୂଳ ଉପରେ ନ ପଡ଼ିବ, ସେ ଦିଗ ପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି। ଏଭଳିକି ଚାଷୀମାନଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା କି ଅମଳ ଧାନ ଯଦି ଖଳାରେ ଅଛି କିମ୍ବା ଅନ୍ୟ କୌଣସି ଜାଗାରେ ଅଛି, ତାକୁ କିଭଳି ସୁରକ୍ଷା ଦେବେ, ସେ ଦାୟିତ୍ୱ ସେମାନଙ୍କର। ଏହା ବାଦ ବର୍ତ୍ତମାନ ଦେଖୁଛେ କି ରାଜ୍ୟରେ ବିଭିନ୍ନ ଜାଗାରେ ମଣ୍ଡି ମଧ୍ୟ ଖୋଲି ସାରିଛି ଏବଂ ଖାସ କରିକି ମଣ୍ଡିରେ ଯେଉଁ ଧାନ ସବୁ ପଡ଼ି ରହିଛି, ତାକୁ ମାର୍କେଟ ୟାର୍ଡ଼ରେ କିଭଳି ସୁରକ୍ଷା ଦିଆଯିବ, ସେ ଦିଗ ପ୍ରତି ମଧ୍ୟ ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି। ଆମେ ଦେଖୁଛେ ସେ ତିତଲି ହେଉ, ଫାଇଲିନ୍ ହେଉ ବା ହୁଡ଼ହୁଡ଼ ହେଉ, ସବୁବେଳେ କିଛି ନା କିଛି ଗଜପତି ଜିଲ୍ଲା ଉପରେ ପ୍ରଭାବ ପଡ଼ିଥାଏ ଏବଂ ଏଥର ମଧ୍ୟ ପେଥାଇର ପ୍ରଭାବ ଗଜପତି ଜିଲ୍ଲା ଉପରେ ପଡ଼ିବ, କିନ୍ତୁ ଏତେଟା ପ୍ରଭାବ ନ ପଡ଼ିପାରେ। ଆଂଶିକ ପ୍ରଭାବ, କେବଳ ଥଣ୍ଡା ଏବଂ ବର୍ଷା କିଛିଟା ଅନୁଭୂତ ହୋଇପାରେ। ପ୍ରକୃତରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଗଜପତି ବାସିନ୍ଦା, ସେମାନେ କିଭଳି ଅନୁଭବ କରୁଛନ୍ତି? ପୂର୍ବରୁ ମଧ୍ୟ ଯଥେଷ୍ଟ ଏମିତି ସେମାନେ ବାତ୍ୟା, ବନ୍ୟା ଦେଖିସାରିଛନ୍ତି ଏବଂ ଏଥରର ପେଥାଇର ପ୍ରଭାବ କ'ଣ ରହିଛି ପ୍ରକୃତରେ ସାଧାରଣ ଜନଜୀବନ ଉପରେ, ଗଜପତି ଜିଲ୍ଲାର କିଛି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ତିତଲି ଘୂର୍ଣ୍ଣିଝଡ଼ ପରେ ପେଥାଇ, ଯାହାକୁ ନେଇ ଗତ 2 ଦିନ ହେଲା ଲଗାତାର ବର୍ଷା ଜାରି ରହିଛି ପାରଳାଖେମୁଣ୍ଡି ସହରରେ। ତେବେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଆଜି ଯଦି ଦେଖିବା, ଧୀରେ ଧୀରେ ବର୍ଷାର ମାତ୍ରା କମିବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଥିବା ପୂର୍ବରୁ।
ଏବଂ ଚାଷୀକୂଳ ନିଶ୍ଚିତ ଭାବେ ଭୟଭୀତ ଅଛନ୍ତି। ତେବେ କିଛି ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ ବର୍ଷାକୁ ନେଇ ସେମାନେ କିପରି ଚିନ୍ତିତ ଅଛନ୍ତି।
ଆଜ୍ଞା, ବର୍ଷା ତ କାଲିଠୁ ଲାଗିଛି, ତା ସହିତ ଥଣ୍ଡା ବି ହେଉଛି ବହୁତ। ଯେଉଁମାନେ ଘର ଫର ନଷ୍ଟ ହେଇଛି ସେମାନେ ବହୁତ ଅସୁବିଧା ଥିବେ ବର୍ତ୍ତମାନ ଭାବୁଛୁ। ଆଉ ଚାଷରେ ତ କଟା ହେଇକି ଜମିରେ ପକେଇଛନ୍ତି, ସେଟା ପାଣି ଯଦି ବଳିଯିବ ଯେ ଚାଷ ଜମି ନଷ୍ଟ ହେଇଯିବ, ଯେଉଁ ଫସଲ ଆସିବା କଥା ସେଟା ବି ନଷ୍ଟ ହେଇଯିବ। ସେଟା ପାଇଁ ବହୁତ ପ୍ରୋବ୍ଲେମ୍ ଅଛନ୍ତି ଲୋକମାନେ ବହୁତ।
ଆମେ ଯଦି ପରିବା ଚାଷ କହିବା, କେମିତି ତାର ଦର ଉପରେ ପ୍ରଭାବ ପଡ଼ିବ ବୋଲି?
ଯଦି ପରିବା ଚାଷ ନଷ୍ଟ ହେଇଛି, ପରିବା ଉଚ୍ଚ ଦାମରେ ଯିବ ଏଥର।
ନା, ଜିଲ୍ଲା ପ୍ରଶାସନ ତରଫରୁ ଯଥେଷ୍ଟ ପୂର୍ବରୁ ସବୁ ଜାଗାରେ ସବୁ ଅଞ୍ଚଳରେ ଚାଷୀମାନଙ୍କୁ ସତର୍କ କରାଯାଇଥିଲା। ପ୍ରତ୍ୟେକ ଅଞ୍ଚଳରେ ଚାଷୀମାନଙ୍କୁ କେମିତି ସୁରକ୍ଷିତ ସ୍ଥାନରେ ରହିବେ, ଯେଉଁମାନଙ୍କର ଘର ଅଛି ସେମାନେ ସୁରକ୍ଷିତ, ତାଙ୍କ ଶସ୍ୟ ଯାକ ଯେଉଁ ଧାନରେ ପଡ଼ିକି ରହିଥିଲା ସୁରକ୍ଷିତ ରଖିବେ, ସେଥିପ୍ରତି ସଚେତନ କରାଯାଇଥିଲା। ହେଲେ ମଧ୍ୟ ଯେତେ ସଚେତନ କଲେ ମଧ୍ୟ ବର୍ଷା ପରିମାଣ ଯେଉଁ ପ୍ରକାର ବୃଦ୍ଧି ହେଲା, ନିଶ୍ଚୟ ଚାଷୀକୂଳ ପ୍ରଭାବିତ ହେଇଥିବ, ତାହିଁରେ ଦ୍ୱିମତ ନାହିଁ। ଆମେ ବର୍ତ୍ତମାନ ଚାଷୀକୂଳ ପଛରେ ଠିଆ ହେବାକୁ ପଡ଼ିବ। ପ୍ରଶାସନ ତରଫରୁ ବି ଯେଉଁମାନଙ୍କର ଘର ଫର ନଷ୍ଟ ହୋଇଯାଇଥିଲା ତିତଲି ବାତ୍ୟାରେ, ସେମାନଙ୍କୁ ରେସ୍କ୍ୟୁ କରିକିରି ସେଲ୍ଟର ସେଣ୍ଟରରେ ରଖିଛନ୍ତି। ପ୍ରାୟ 13,000ରୁ ଅଧିକା ପରିବାର ସେଲ୍ଟର ସେଣ୍ଟରରେ ଅଛନ୍ତି। ଯାହା ହଉ, ଆମେ ବର୍ତ୍ତମାନ ବର୍ଷା କମିଛି, ହେଲେ ମଧ୍ୟ ଚାଷୀକୂଳ ପ୍ରଭାବିତ ଅଛି।
ପେଥାଇର ବର୍ଷା ଥିଲା ଆଉ ବହୁତ ଜୋର ନ ହେଇକି ଝିପି ଝିପି ହେଇ ମଧ୍ୟମ ଧରଣର ବର୍ଷା ଥିଲା। ଆଉ ମାର୍କେଟ ଯିବାରେ, ପିଲାମାନେ ସ୍କୁଲ ଯିବାରେ ବି ବହୁତ ଅସୁବିଧା ହେଲା, କାହିଁକି ନା ପିଲାମାନଙ୍କୁ ନିଜର ଘର ଲୋକ ଛାଡ଼ିବାକୁ ପଡ଼ିଲା। ଅସୁବିଧା କାଲି ଗୋଟେ ଦିନଟେ ହେଇଛି। ଏବେ ପୁରା ପାଗ ଶୁଖିଲା ଅଛି, ଏବେକୁ ଭଲ ଅଛି, ବର୍ଷାର କମ୍ ଯାଇଛି।
ନିହାତି ଭାବେ ଯଦି କହିବା, ଗତକାଲି ବିଳମ୍ବିତ ରାତ୍ରିରୁ ଯେଉଁ ଜୋରସୋରରେ ବର୍ଷା ଜାରି ରହିଥିଲା, ତାହା ବର୍ତ୍ତମାନ ସେଇ ସ୍ଥିତି ନାହିଁ। କିନ୍ତୁ ତଥାପି ଯେଉଁ ବର୍ଷାଟି ଧୀରେ ଧୀରେ କମିବାରେ ଲାଗିଛି, ତା ସହିତ ଜନଜୀବନ ଧୀରେ ଧୀରେ ସାମାନ୍ୟ ହେବାରେ ଲାଗିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।